କହିଲେ ମହାପ୍ରଭୁଙ୍କ କାମରେ ମିଛ କହୁଛନ୍ତି ଧର୍ମେନ୍ଦ୍ର। ଶ୍ରୀ ଜଗନ୍ନାଥଙ୍କ କାମରେ ଦୁଇ ଦୁଇଟି ମିଛ କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଟାର୍ଗେଟ କଲା ବିଜେଡି। 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଛୁଆ ଭାବେ ଜାଣୁଥିଲେ। ଏଥର ତାଙ୍କର ପଦ ଉନ୍ନତ ହୋଇ ସୁପର ମିଛୁଆ ହୋଇଛନ୍ତି। 3 ଦିନ ତଳେ ସେ ଏକ ପ୍ରେସମିଟ୍ କରି କହିଥିଲେ, ନବକଳେବର କାମ ପାଇଁ କେନ୍ଦ୍ର ସରକାର 50 କୋଟି ଟଙ୍କା ଦେଇଥିଲେ। କିନ୍ତୁ ଏହା ମିଛ ବୋଲି କହିଛି ବିଜେଡି। ଏହି ପ୍ରେସ୍ ମିଟ୍ରେ ବିଜେଡି କହିଛି, ଆଇଟିଡିସି ମାଧ୍ୟମରେ 10 କୋଟି ଟଙ୍କା ଦେଇଥିଲେ। ଏଥିରୁ ମାତ୍ର 9.50 ଖର୍ଚ୍ଚ କରାଯାଇଥିଲା। ହେଲେ କେନ୍ଦ୍ରମନ୍ତ୍ରୀ ଯେଉଁ ସହଯୋଗ କଥା କହୁଛନ୍ତି, ତାହା ମିଛ ଓ ଭ୍ରମାତ୍ମକ। ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ ଜଗନ୍ନାଥଙ୍କୁ କେତେ ମିଛ କହିବେ? ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜଗନ୍ନାଥ ସଂସ୍କୃତି କଥା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ କହିଥିଲେ, ସେମାନେ ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରନ୍ତି, ପରେ କହିଲେ ସମର୍ଥନ କରୁଛନ୍ତି। ଏହି ଦୋମୁହାଁ ନୀତି ଉପରେ ରାଜ୍ୟବାସୀ ହସୁଛନ୍ତି। ଏହି ପ୍ରକଳ୍ପର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ ଫେରିଲା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରାଇଥିଲେ। ଧର୍ମେନ୍ଦ୍ର କଣ କରୁଛନ୍ତି, କଣ କହୁଛନ୍ତି ଜାଣିପାରୁନାହାନ୍ତି। ଶ୍ରୀ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛି ବିଜେଡି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇଟି ମିଛ କହିଛନ୍ତି। ଠାକୁରଙ୍କ କାମରେ ଏଭଳି ଡାହା ମିଛ ନ କହିଲେ ଭଲ ହେବ ବୋଲି କହିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଏକ ଭିଡିଓ ଜାରି କରି ପାଣ୍ଡିଆନ କହିଛନ୍ତି କି ଯେ ପ୍ରଥମେ ଶ୍ରୀ ପ୍ରଧାନ କହିଥିଲେ ନବକଳେବର କାମ ପାଇଁ କେନ୍ଦ୍ର ସରକାର 50 କୋଟି ଟଙ୍କା ପ୍ରଦାନ କରିଛନ୍ତି। ହେଲେ ବାସ୍ତବରେ କେନ୍ଦ୍ର ମଞ୍ଜୁର କରିଛି 10 କୋଟି ଟଙ୍କା। ସେହିଭଳି ଆଉ ଗୋଟିଏ ମିଛ କହିଥିଲେ ଯେ ମାର୍ଚ୍ଚ 30 ତାରିଖରେ ଓଡ଼ିଶା ଟ୍ରାଜେଡିକୁ କେନ୍ଦ୍ରରୁ ଏଥିପାଇଁ 50 କୋଟି ଟଙ୍କା ଆସିଛି। ହେଲେ ଓଡ଼ିଶା ଟ୍ରାଜେଡି ନୁହେଁ, ବରଂ କେନ୍ଦ୍ର ସରକାର ତାଙ୍କର ନିଜସ୍ୱ ସଂସ୍ଥା ଭାରତୀୟ ପର୍ଯ୍ୟଟନ ଉନ୍ନୟନ ନିଗମ ଆଇଟିଡିସି ଖାତାକୁ ଦେଇଥିଲେ 10 କୋଟି ଟଙ୍କା। ଏହି ଟଙ୍କାରୁ 6 କୋଟି 92 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଅବଶିଷ୍ଟ ଟଙ୍କା ଫେରିଯାଇଛି। ତେଣୁ କେନ୍ଦ୍ରମନ୍ତ୍ରୀ ନବକଳେବର କାମ ପାଇଁ କେନ୍ଦ୍ର ସରକାର 50 କୋଟି ଟଙ୍କା ଦେଇଥିବା ନେଇ ଦୁଇ ଦୁଇଟି ମିଛ କହିବାକୁ ପଛେଇ ନାହାନ୍ତି। ଶ୍ରୀ ପାଣ୍ଡିଆନ ଏହି ସୂଚନା ଦେବା ସହିତ ଏହି ସଂକ୍ରାନ୍ତୀୟ ଦସ୍ତାବିଜର ନକଲ ମଧ୍ୟ ଜାରି କରିଛନ୍ତି। ଅତି କମରେ ମହାପ୍ରଭୁଙ୍କ କାମରେ ଏଭଳି ମିଛ ନ କହିଲେ ଭଲ ହେବ ବୋଲି ସେ କହିଛନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.